ବହୁଚର୍ଚ୍ଚିତ ଗାଡ଼ି ସାମ୍ପଲା କିଲୋର ଆସନରେ କଂଗ୍ରେସରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ମଞ୍ଜୁ ହୁଡ୍ଡା। ତୋଷମ ଆସନ ଲଢ଼ୁଛନ୍ତି କଂଗ୍ରେସର ଅନିରୁଦ୍ଧ ଚୌଧୁରୀ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ଶ୍ରୁତି ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ବଂଶୀଲାଲଙ୍କ ବଂଶଧର ହେଉଛନ୍ତି ଅନିରୁଦ୍ଧ ଏବଂ ଶ୍ରୁତି। ବିସିସିଆଇର କୋଷାଧ୍ୟକ୍ଷ ଥିଲେ ଅନିରୁଦ୍ଧ। ସେହିପରି ଅମ୍ବାଲା କ୍ୟାଣ୍ଟନମେଣ୍ଟ ଆସନରେ ଲଢ଼ୁଛନ୍ତି କଂଗ୍ରେସର ପରବିନ୍ଦର ସିଂ ପରି। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ଅନିଲ ଭିଜ। 6 ଥରର ବିଧାୟକ ହେଉଛନ୍ତି ଅନିଲ ଭିଜ। ଇଟୁଆରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ମେବା ସିଂ। ମନୋହରଲାଲ ଖଟ୍ଟରଙ୍କ ଇସ୍ତଫା ପରେ ସାଇନି ହୋଇଥିଲେ ସିଏମ୍। ତା ସହିତ ବଦଲିରେ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି କୁଲଦୀପ ଭାଟ୍ସ। ତାଙ୍କ ବିରୋଧରେ ଲଢ଼େଇ କରୁଛନ୍ତି ବିଜେପିର ଓପି ଧନକଡ଼। ହରିୟାଣାର ପୂର୍ବତନ ବିଜେପି ସଭାପତି ହେଉଛନ୍ତି ଧନକଡ଼। ପୋଡଲରରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ଉଦୟଭାନ। ପୋଡାଲ ଆସନରୁ ଚାରିଥର ବିଜୟୀ ହୋଇଛନ୍ତି ଉଦୟଭାନ। ପିସି ସଭାପତି ଅଛନ୍ତି ଉଦୟ। ହିସାରରେ କଂଗ୍ରେସର ରାମନିବାସ ରାଡା, ବିଜେପିର କମଲ ଗୁପ୍ତା ଏବଂ ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲଙ୍କ ମଧ୍ୟରେ ଲଢ଼େଇ ହେଉଛି। ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ତାଙ୍କ ସ୍ୱାମୀ ଓମପ୍ରକାଶ ଜିନ୍ଦଲ ହିସାରରୁ ତିନିଥର ନିର୍ବାଚନ ଜିତିଥିଲେ। କୈଥଲରୁ ପ୍ରାର୍ଥୀ ଅଛନ୍ତି ଆଦିତ୍ୟ ସୂର୍ଯ୍ୟବାଲା। କଂଗ୍ରେସ ହେଭିୱେଟ୍ ରଣଦୀପ ସୁରଜେୱାଲାଙ୍କର ପୁଅ ହେଉଛନ୍ତି ଆଦିତ୍ୟ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଲୀଲାରାମ। ବହୁଚର୍ଚ୍ଚିତ ଆସନ ଜୁଲାନାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ରେସଲର ଭିନେଶ ଫୋଗଟ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ପରମିନ୍ଦର ସିଂ ଗୁଲ। ରେସଲର ଭାବରେ ଖ୍ୟାତି ଅର୍ଜନ କରିଛନ୍ତି ଭିନେଶ। ଉଚାନାରେ କଂଗ୍ରେସର ବିଜେନ୍ଦ୍ର ସିଂ, ବିଜେପିର ଦେବେନ୍ଦ୍ର ଅତ୍ରି ଏବଂ ବିଜେପିର ଦୁଷ୍ୟନ୍ତ ଚୌତାଲାଙ୍କ ମଧ୍ୟରେ ଲଢ଼େଇ ହେଉଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଜେଜେପି ନେତା ଦୁଷ୍ୟନ୍ତ। ସିରସାରେ କଂଗ୍ରେସର ଗୋକୁଳ ସେଟିଆ, ତା ସହିତ ଏଚ୍ଏଲ୍ପିର ଗୋପାଳ ଗୋୟାଲ କାଣ୍ଡ ଏବଂ ଆଇଏନ୍ଏଲ୍ଡିର ଅଭୟ ସିଂଙ୍କ ମଧ୍ୟରେ ଲଢ଼େଇ ହେଉଛି। କର୍ଣ୍ଣଲରେ କଂଗ୍ରେସର ସୁମିତା ବିକ୍ର, ବିଜେପିର ଜଗମୋହନ ଆନନ୍ଦଙ୍କ ମଧ୍ୟରେ ହେଉଛି ଟକ୍କର।